ପାଖାପାଖି 2 ମାସ ପରେ ଆମେ ଘରକୁ ଆସିଛୁ। ତ ଘରକୁ ଆସିଲା ପରେ ମତେ ଶାଢୀ ପିନ୍ଧିବାକୁ ବହୁତ ଭଲ ଲାଗେ, କାହିଁକିନା ବାହାରେ ଥିଲେ ଯାହା ମାନେ ଡ୍ରେସ ହଉ କି ଶାଢୀ ହଉ, ଯାହା ପିନ୍ଧିଲେ ଚଳିବ। କିନ୍ତୁ ଘରକୁ ଆସିଲା ପରେ ଗୋଟେ ଘରର ବୋହୂ ହେଇକି ଚଳିବାକୁ ମତେ ବହୁତ ଭଲ ଲାଗେ। ତ ମୁଁ ମାନେ ଯେତିକି ଲୁଗା ମୋର ବାହାରେ ଥିଲା, ଏଇ ସୂତା ଲୁଗା ଯେତିକି ମୋର ବାହାରେ ଥିଲା, ମୁଁ ସେଇଟା ଏଇ 2 ଦିନ ହବ ପିନ୍ଧୁଛି। ମୋ ଗଡ୍ରେଜରେ ଏପର୍ଯ୍ୟନ୍ତ ମୁଁ ହାତ ମାରିନି। ତ ଆଜି ମୁଁ ଗଡ୍ରେଜ ଖୋଲିକି କିଛି ଡେଲି ୟୁଜ ଲୁଗା ମୁଁ ବାହାର କରିବି। ତ ସେଇଟା ଦେଖିବା କଣ କଣ ଅଛି ଗଡ୍ରେଜରେ। ଆଉ ବେଶୀ ତ ନାହିଁ, ବହୁତ କମ ଲୁଗା ଅଛି। ଦେଖିବା କୋଉ କୋଉ ଲୁଗା ବାହାର କଲେ ହବ ଡେଲି ୟୁଜ ପାଇଁ ସୂତା ଲୁଗା। ଦେଖାଯାଉ ଆ ଭିତରୁ କଣ କଣ ବାହାର କଲେ ହବ। ବେଶୀ ତ ମତେ ରେଡ କଲର ବହୁତ ଭଲ ଲାଗେ, ମାନେ ନାଲି ସହିତ ଟିକେ ଟିକେ କଳା ଥିବ। ଏଇଟା ଗୋଟେ ସୂତା ଲୁଗା, ଅଲରେଡି ସମସ୍ତେ ୟୁଜ କରୁଛନ୍ତି ଏଇ ଲୁଗା। ମାନେ ମୁଁ ଘରେ ରହୁନି ବୋଲି ବେଶୀ ପିନ୍ଧି ହୁଏନି, ସେଥିପାଇଁ ସବୁ ଥୁଆ ହେଇଛି। ଆଜି ସବୁ ବାହାର କରିବି, ଗୋଟେ ଗୋଟେ ପିନ୍ଧିବି। ଗୋଟେ ରହିଲା, ଆଉ ଗୋଟେ ଏଇଟା, ଏଇ ବି ସେଇ ନାଲି ଖଇରିଆ। ଆଉ ଗୋଟେ ଏଇଠି ଅଛି। ଏଇଟା ବି ସେଇ ନାଲି। ଏଇ ପ୍ରିଣ୍ଟର ଶାଢୀ ଅଲରେଡି ସମସ୍ତେ ପିନ୍ଧୁଛନ୍ତି କି ପିନ୍ଧି ସାରିଲେଣି, କିନ୍ତୁ ମୁଁ ସବୁ ସାଇତିକି ରଖିଛି। ମୋ ବାହାଘର ପରଠୁ ସବୁ ଲୁଗା ମୋର ଥୁଆ ହେଇଛି। ଗୋଟେ ଗୋଟେ ବି ୟୁଜ କରିବି। ଆଉ ଏଇଟା ଗୋଟେ, ଏଟା ବ୍ଲାକ୍ କଲର। ଆହୁରି ଅଛି, ବହୁତ ସାରା ଅଛି, ଦରକାର ହେଲେ ଆଉ ବାହାର କରିବି। ଏତିକି ଥାଉ, ଏତିକି ମୁଁ ଡେଲି ୟୁଜ କରିବି। ତା ସହିତ ତାର ବ୍ଲାଉଜ ବି ଅଛି, ସବୁ ମୁଁ ଏଇଠି ରଖିଛି। ଏପଟେ ଅଛି। ପ୍ରାୟ ବ୍ଲାଉଜ ତ ମୁଁ ନିଜେ ତିଆରି କରେ। ମୁଁ ବ୍ଲାଉଜ ତିଆରି ଶିଖିଛି, ମୁଁ ବାହାରେ କୋଉଠି ଦିଏନି ତିଆରି କରିବାକୁ, ମୁଁ ନିଜେ ସବୁ ବ୍ଲାଉଜ କରିଦିଏ।